ସାଂଘାତିକ ବଢ଼ିଲାଣି। ଡାଲି, ତେଲ, ମସଲା, ପିଆଜ, ଆଳୁ ସବୁ ବଢ଼ିଗଲାଣି। ଘରେ ବସି ସେ ତ ଯାହା କରୁଛନ୍ତି କରୁଛନ୍ତି। ନବୀନ ପଟ୍ଟନାୟକ କ'ଣ କରୁଛୁ? ସୁରେଶ ମହାପାତ୍ର କ'ଣ କରୁଛ? ଇଆଡ଼େ କରୋନାକୁ କଣ୍ଟ୍ରୋଲ କରିପାରୁନ, ଇଆଡ଼େ ଠିକ୍ ଭାବେ ବେଡ଼ ପକାଇ ପାରୁନ, ଅକ୍ସିଜେନ୍ ଦେଇପାରୁନ, ଇଆଡ଼େ ଭେଣ୍ଟିଲେଟର ଦେଇପାରୁନ, ଆୟୁଷ ନାହିଁ, ଇଆଡ଼େ ଦରଦାମରେ ଆମେ ମଲୁଣି। ମାରିଦେବ କିରେ ତମେ? ମାରିଦେବ ନବୀନ ପଟ୍ଟନାୟକ ଏ ରାଜ୍ୟବାସୀକି? ପ୍ରତିଦିନ 150 ଲୋକ ମରୁଛନ୍ତି। ଆସ ମୋ ସାଥିରେ, ଦେଖିବୁ ସତ୍ୟନଗରରେ କେତେ ପୋଡ଼ା ହେଉଛନ୍ତି। ସୁରେଶ ମହାପାତ୍ର, ଆସ ଦେଖ କେତେ ସତ୍ୟନଗର ଥାନା ଶ୍ମଶାନରେ ପୋଡ଼ା ହେଉଛନ୍ତି। କିଏ ଜାଣେ, ଏଗୁଡ଼ା ଅଲାଜୁକ ନେତା। ଏ ଦୁଃଖ ବେଳେ ଆସିବନି। ଓଡ଼ିଶାବାସୀ ମରିଯାଉଛନ୍ତି, ଖୋର୍ଦ୍ଧାବାସୀ, ଭୁବନେଶ୍ୱରବାସୀ, ଆମେ ମରିଯାଉଛୁ, ଆସିବନି। ଆମ ପାଉଁଶ ନେଇକି ତମେ କ'ଣ ତାକୁ ତିଳ କରି କପାଳରେ ମାରିବ? ହଏ ଅଲାଜୁକ ନେତା, କୋଉଠି ଅଛ? କାହାକୁ ଟିକେ ଦେଖିବାକୁ ମିଳୁନି। ହେଲ୍ଥ ମିନିଷ୍ଟ୍ରି କୋଉଠି ଅଛି ବା ତୁ? ହଁ, ମଝିରେ ମଝିରେ ଝାରସୁଗୁଡ଼ା ଦେଖାଉଛୁ ମୋତେ। ଅଲାଜୁକ ହେଲ୍ଥ ମିନିଷ୍ଟର, କିଛି ନାହିଁ ତମର କାମ, କିଛି ନାହିଁ। ତମ ସରକାର ଅପାରଗ ସରକାର। ଆମେ ଡେଲି ମରିଯାଉଛୁ, ଆମକୁ ବଞ୍ଚିବା ପାଇଁ ଚେଷ୍ଟା କର।